ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 10 ସେପ୍ଟେମ୍ବର ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିଆଯିବ ମାଗଣା କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆରମ୍ଭ ହୋଇଛି ଏକାଡେମିକ୍ ସପୋର୍ଟ ପ୍ରୋଗ୍ରାମ। ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। ନିଟ୍ ଓ ଜେଇଇ ମେନ୍ କୋଚିଂ ପରି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାରତରେ ପ୍ରବେଶ କରିଛି ମଙ୍କିପକ୍ସ ଭୂତାଣୁ। ଜଣେ ଯୁବକ ଏହି ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଯୁବକ ଜଣକ ମଙ୍କିପକ୍ସ ଚିହ୍ନଟ ହୋଇଥିବା ପଶ୍ଚିମ ଆଫ୍ରିକା ଦେଶରୁ ଆସିଥିଲେ। ସେ ମଙ୍କିପକ୍ସରେ ଆକ୍ରାନ୍ତ ଥିବା ପୂର୍ବରୁ ସନ୍ଦେହ କରାଯାଇଥିଲା। ତାଙ୍କୁ ଏକାନ୍ତବାସରେ ରଖାଯିବା ସହ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ବିଶ୍ୱକୁ ଘାରିଲାଣି ଚିନ୍ତା। ଚୀନରେ ସୃଷ୍ଟି ହେଲା ଆଉ ଏକ ଭାଇରସ। ସିଧାସଳଖ ବ୍ରେନ୍ ଉପରେ କରିବ ଆଟାକ୍। ଟିଙ୍କମାନଙ୍କ ଠାରୁ ମଣିଷକୁ ବ୍ୟାପୁଛି ଏହି ମାରାତ୍ମକ ଭାଇରସ। ସ୍ଥିତି ଗମ୍ଭୀର ହେଲେ କୋମାକୁ ବି ଯାଇପାରନ୍ତି ରୋଗୀ। ନିକଟରେ ଚୀନରେ ନୂଆ ନୂଆ ଭାଇରସ ଉତ୍ପନ୍ନ ହେଉଥିବା ବେଳେ ବର୍ତ୍ତମାନ ଆଉ ଏକ ଭାଇରସ ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବସ୍ତୁ ଓ ସେବା କର ଜିଏସଟି ପରିଷଦର 14ତମ ବୈଠକରେ ସୋମବାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ବଡ଼ ଘୋଷଣା କରିଛନ୍ତି। କ୍ୟାନ୍ସରର ଔଷଧ ଉପରୁ ଜିଏସଟି ହ୍ରାସ କରାଯାଇ 12 ପ୍ରତିଶତକୁ 5% କରାଯାଇଛି। ନମକିନ୍ ଉପରୁ ଜିଏସଟି 18 ପ୍ରତିଶତରୁ 12% କରାଯାଇଛି। ଆଧାର କାର୍ଡ ତିଆରି କରିବାରେ ଆହୁରି କଠୋର ହେଲେ ରାଜ୍ୟ ସରକାର। ଏନେଇ ସରକାରଙ୍କ ବଡ଼ ଘୋଷଣା। ଏନ୍ଆରସି ନମ୍ବର ନଦେଲେ ମିଳିବନି ଆଧାର କାର୍ଡ। ବର୍ତ୍ତମାନ ଆଧାର କାର୍ଡ ତିଆରି କରିବାକୁ ଆବେଦନକାରୀଙ୍କୁ ଏନ୍ଆରସି ଆବେଦନ ରସିଦ ନମ୍ବର ଦାଖଲ କରିବାକୁ ପଡ଼ିବ, ଯାହା ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦିଲ୍ଲୀରେ ପ୍ରଦୂଷଣର ସମସ୍ୟାରୁ ବର୍ତ୍ତିବା ପାଇଁ ଚଳିତ ବର୍ଷ ମଧ୍ୟ ବାଣ ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ଶୀତ ଋତୁରେ ପ୍ରଦୂଷଣ ବୃଦ୍ଧିର ବିପଦକୁ ଦେଖି ବାଣ ତିଆରି, ଷ୍ଟୋରେଜ, ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିବ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୋଲିସର ଭୂମିକା ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଏହାପରେ କୋଲକାତା ପୋଲିସ କମିଶନରଙ୍କ ଇସ୍ତଫା ଦାବିକୁ ଜୋରଦାର କରିଛି ବିଜେପି। ପୋଲିସ କମିଶନର ବିନୀତ ଗୋଏଲଙ୍କ ଇସ୍ତଫା ଦାବି ଜୋର ଧରିବା ପରେ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମମତା ବାନାର୍ଜୀ କହିଛନ୍ତି ଯେ ଦୁର୍ଗାପୂଜା ଆସୁଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ କମିଶନରଙ୍କୁ ହଠାତ୍ ବାହାର କରାଯାଇପାରିବ ନାହିଁ। ପାନୀୟ ଜଳର ଅଭାବକୁ ନେଇ କେରଳରେ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସହରରେ ଜଳପୂର୍ତ୍ତିରେ ବିଳମ୍ବ କାରଣରୁ ତିରୁଅନନ୍ତପୁରମରେ ବୈଷୟିକ ପ୍ରତିଷ୍ଠାନଗୁଡ଼ିକରେ ଛୁଟି ଘୋଷଣା କରିଦିଆଯାଇଛି। ମେଲୁରୁରେ ମୁଖ୍ୟ ଟ୍ରାନ୍ସମିଶନ ଲାଇନରେ ସମସ୍ୟା କାରଣରୁ ଏଠାରେ 40ଟି ୱାର୍ଡରେ ଘର ଓ ବିଜନେସ୍ ହାଉସଗୁଡ଼ିକରେ ଗତ 4 ଦିନ ହେବ ଲୋକେ ଚିନ୍ତାରେ ଅଛନ୍ତି। ରାଜଧାନୀରେ ରହିବାକୁ ଭଡ଼ା ଘର ଖୋଜୁଛନ୍ତି କି? ରହିବା ପୂର୍ବରୁ ଠିକରେ ଯାଞ୍ଚ କରି ଟଙ୍କା ଦିଅନ୍ତୁ। କାରଣ ଓଏଲ୍ଏକ୍ସରେ ଘର ଭଡ଼ା ବିଜ୍ଞାପନ ଦେଇ ଗ୍ରାହକକୁ ଚୂନ ଲଗାଉଛନ୍ତି ଦଲାଲ। ମଙ୍କିପକ୍ସକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ମଙ୍କିପକ୍ସକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଦେଶର ଜଳ, ସ୍ଥଳ, ଆକାଶ ସମସ୍ତ ଅନ୍ତର୍ଜାତୀୟ ଏଣ୍ଟ୍ରି ପଏଣ୍ଟରେ ଆଲର୍ଟ ଜାରି ହୋଇଛି। ଯେହେତୁ ମଙ୍କିପକ୍ସ ବହୁତ ମାତ୍ରାରେ ସଂକ୍ରାମକ, ତେଣୁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ପ୍ରଭାବିତ ଅଞ୍ଚଳରୁ ଯେଉଁମାନେ ଦେଶକୁ ବୁଲି ଆସୁଛନ୍ତି, ମଙ୍କିପକ୍ସ ଲକ୍ଷଣ ଦେଖାଯାଉଛି, ଭାରତ ସରକାରଙ୍କ ତରଫରୁ ସେମାନଙ୍କୁ ଆଇସୋଲେଟ୍ କରି ରଖାଯିବାର ବ୍ୟବସ୍ଥା ହୋଇଛି। ନାଇଜେରିଆରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ତୈଳ ଟ୍ୟାଙ୍କର ସହ ଟ୍ରକ୍ ଧକ୍କା ହେବା ଫଳରେ ବଡ଼ ବିସ୍ଫୋରଣ ଘଟିଛି। ଏଥିରେ ପାଖାପାଖି 48 ଜଣ ଲୋକଙ୍କ ଜୀବନ ଚାଲିଯାଇଛି। ଦେଶର ଜରୁରୀକାଳୀନ ପ୍ରତିକ୍ରିୟା ଏମର୍ଜେନ୍ସି ରେସ୍ପନ୍ସ ଏଜେନ୍ସି ସୂତ୍ରରୁ ଏହି ସୂଚନା ମିଳିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 59 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ବାତ୍ୟା ୟାଗି ଭିଏତନାମରେ ଉତ୍ତର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଥିଲା। ଭିଏତନାମର ହୋଆଙ୍ଗ ପ୍ରଦେଶରେ ଭୂସ୍ଖଳନ ଘଟି ଜଣେ ନବଜାତ ଏବଂ 1 ବର୍ଷ ବାଳକର ମୃତ୍ୟୁ ହୋଇଛି। ସେହିଭଳି ଏହାବିରେ ଏକ ଘର ଉପରେ ପାହାଡ଼ ଧସି ପଡ଼ିଯିବାରୁ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ଘଟିଛି। ବାଣପୁର ଓ ଚିଲିକା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଜନସେବା କେନ୍ଦ୍ର ତଦାରଖ କରିଥିଲେ ଆଇନ, ପୂର୍ତ୍ତି ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ସୁଭଦ୍ରା ଯୋଜନାର ଅନଲାଇନ ପଞ୍ଜୀକରଣ ଆବେଦନ କିପରି ଚାଲିଛି ବୁଝିବା ସହ ଆବେଦନକାରୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ କେନ୍ଦ୍ରଗୁଡ଼ିକରେ ସେ ମହିଳାମାନଙ୍କର ଆବେଦନ ସମୟରେ ଉପୁଜିଥିବା ବିଭିନ୍ନ ସମସ୍ୟା ପଚାରିଥିଲେ। ତତ୍ସହିତ ସରକାରଙ୍କ ନିୟମ ମୁତାବକ ନିଃଶୁଳ୍କ ଆବେଦନ ପ୍ରକ୍ରିୟାକୁ ଗୁରୁତ୍ୱ ଦେଇ କୌଣସି ହିତାଧିକାରୀଙ୍କ ଠାରୁ ଆବେଦନ ପାଇଁ ଯେପରି କେହି ବି ଅର୍ଥ ଆଦାୟ ନ କରନ୍ତି, ସେଥିପ୍ରତି କଡ଼ା ନଜର ରଖିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।